ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଜ୍ଞା ଯାତ୍ରା ମାନିଆ କେଉଁଠି ପାଟି ବନ୍ଧା ପଡ଼ିଲାଣି, କେଉଁଠି ଜଡ଼ ତୋଫାନରେ ଭାଙ୍ଗିଗଲାଣି, କିଏ ଯାତ୍ରା ପାର୍ଟିକୁ ଅଟକେଇକି ପଇସା ମାଗୁଛି କମିଟି, କେଉଁ ପିଲା ଯେଉଁ କଳାକାରମାନେ ଅଭିନୟ କରୁଛନ୍ତି ବର୍ଷ ବର୍ଷ ଧରି ସେମାନେ ଦରମା ପାଇନାହାନ୍ତି, ଟେକ୍ନିସିଆନ୍ ପଇସା ପାଇ, ଏସବୁ କଥା ଭିତରେ କିଛି ଅଘଟଣ ବି ଘଟିଯାଇଛି। କିଛି ଯାତ୍ରା ପାର୍ଟି ମାଲିକ ବ୍ୟାନ୍ କରିଦେଇଛନ୍ତି ବଡ଼ ବଡ଼ କଳାକାରକୁ। ଏସବୁ କଥାକୁ ଯଦି ଆମେ ଚିନ୍ତା କରିବା, ୟା ଭିତରେ କିଛି ନା କିଛି ଗୋଟେ କଥା ଲୁଚିକି ରହୁଛି, ଯେଉଁ କଥାଟା ଏଯାଏଁ ସ୍ପଷ୍ଟ ହେଇପାରୁନାହିଁ। ଯଦି ସେ କଥାକୁ ଆମେ ତର୍ଜମା କରିବା ବା ସେ କଥାକୁ ଆମେ ଅନ୍ୱେଷଣ କରିବା ଯେ ଦୋଷ କେଉଁଠି ରହିଛି, ପାର୍ଟି ମାଲିକ ପାଖରେ ଦୋଷ ରହିଛି ନା କଳାକାରଙ୍କ ପାଖରେ ଦୋଷ ରହିଛି ନା ଟେକ୍ନିସିଆନ୍ ଯେଉଁମାନେ ଟେଣ୍ଟ ବାନ୍ଧନ୍ତି, ଯାତ୍ରା ଗେଟ୍ ଯେଉଁ ତିଆରି କରନ୍ତି, ତ ଦୋଷଟା କେଉଁ ଜାଗାରେ ରହିଛି ନା କମିଟିବାଲାଙ୍କ ପାଖରେ ଅଛି? ଏଠି ବହୁତ ସାରି କଥା ଭାବନା ଭିତରକୁ ଆସେ, ଚିନ୍ତା ଭିତରକୁ ଆସେ। କିନ୍ତୁ କଥା ହେଉଛି ଯେ ଏ ବର୍ଷ ଏମିତି ସମସ୍ୟା ହେଇଛି, ବହୁତ ବଡ଼ ବଡ଼ ପାର୍ଟି, ନାମୀ ଦାମୀ ପାର୍ଟି ଆଜ୍ଞା ବନ୍ଦ ହେବାକୁ ଯାଉଛି। ଆସନ୍ତୁ ଜାଣିବା ସେସବୁ ପାର୍ଟି ମାନେ କିଏ। କିନ୍ତୁ ସେ କଥାକୁ ଆମେ ବିଚାରକୁ ନେବା, ହେଇପାରେ ନ ହେଇପାରେ, ସେତେ ବଡ଼ କଥା ଆମେ କହିପାରିବୁ ନାହିଁ। କିନ୍ତୁ ଯାହା ଶୁଣାଯାଏ, ଯାହା ଚର୍ଚ୍ଚାର ପରିସର ଭିତରେ ରହୁଛି, I ଦେଖନ୍ତୁ, ଅଶୋକ ସମ୍ରାଟ ନାଣ୍ଡୁ ବାବୁଙ୍କର ଗୋଟେ ପାର୍ଟି, ତାକୁ ଅଟକେଇଛନ୍ତି, ଯେହେତୁ ପଇସା ଆଣିଥିଲେ, ଯାତ୍ରାଟି କରିନାହାନ୍ତି, ସୋନାଲି ଯାଇନାହିଁ, ଏସବୁ କଥା ସେ ବର୍ତ୍ତମାନ ବହୁତ ଚିନ୍ତା ଭିତରେ ଅଛନ୍ତି। ଆଉ ଗୋଟେ ହେଲା ପବିତ୍ର ବାବୁଙ୍କ ପାର୍ଟି, ରାଜଧାନୀ, ପାର୍ବତୀ, ଆଉ ଗୋଟେ କ'ଣ ପାର୍ଟି ଅଛି। ଯାହା ବି ସମସ୍ତେ ତିନି ଚାରିଟା ପାର୍ଟିର ଆଜ୍ଞା ମାଲିକ। ଏଠି ଗୋଟେ ନୁହେଁ ଆଜ୍ଞା, ଏମାନେ ସବୁ କୋଟିପତି କୋଟିପତି। ଗୋଟେ ପାର୍ଟି ଆଙ୍କର ନାହିଁ, ତିନିଟା ଚାରିଟା ଲେଖା ପାର୍ଟି ଅଛି। କିନ୍ତୁ ଏ ଯେଉଁ ସମସ୍ୟା ଭିତରେ ବୁଡ଼ି ରହିଛନ୍ତି, ଏମାନେ ଯେତିକି ବଦନାମ ହେଇଛନ୍ତି କମିଟି ବାଙ୍ଗ ପାଖରେ, କମିଟି ପଇସା ଠକିଛନ୍ତି, ଚିଟ୍ କରିଛନ୍ତି, ଯାତ୍ରା ଠିକ୍ସେ ପରିବେଷଣ କରିନାହାନ୍ତି, ଯେଉଁ କଳାକାରକୁ ନେଇ ପରିବେଷଣ କରିବା କଥା ସେ କଳାକାରମାନଙ୍କୁ ନେଇନାହାନ୍ତି, ଏସବୁ ଝାମିଲା ଭିତରେ ବହୁତ ଲସ୍ ବି ଖାଇଛନ୍ତି। ପ୍ରକୃତରେ ଏହା କଥା ଆପଣମାନେ ଯାତ୍ରା ଦେଖୁଛ, ଆମେମାନେ ଦେଖୁଛନ୍ତି, କିନ୍ତୁ ତା ଭିତରେ ବହୁତ ବଡ଼ ଘର ବଡ଼ ଗୁମର କଥା। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଏମିତି ଗୁମର କିଛି ଲୁଚି ରହିଛି, ଯେଉଁ ଗୁମର ଭିତରେ ଜଳି ଯାଉଛନ୍ତି ଯାତ୍ରା ମାଲିକମାନେ। କେତେ ଟଙ୍କା ଜଣେ ଲସ୍ କରିବ ଆଜ୍ଞା? କେତେ ଟଙ୍କା ଜଣେ ଲସ୍ କରିବ? ଲସ୍ର ବି ଗୋଟେ ହିସାବ ଅଛି ଆଜ୍ଞା। ଯଦି କୋଟି କୋଟି, 5 କୋଟି, 10 କୋଟି ଟଙ୍କା ଲସ୍ କରିଯାଏ, ସେ ବି ଗୋଟେ ସମସ୍ୟା। ଏସବୁ କଥାକୁ ବିଚାରକୁ ନିଆଗଲେ ଯେ ବହୁତ କମିଟି ପାଖରେ ଏଇ କିଛି କମିଟି ମାନେ ଯାତ୍ରା ମାଲିକମାନେ ଠକିଛନ୍ତି। ଠକିବା ଅର୍ଥ କ'ଣ? ଆଡ଼ଭାନ୍ସ ନେଇଛନ୍ତି, ଯାତ୍ରା କରିନାହାନ୍ତି, ବା କମିଟିକୁ ପ୍ରତିଶ୍ରୁତି ଦେଇଛନ୍ତି, ସେମାନେ ସେ କଥା ପୂରଣ କରିପାରୁନାହାନ୍ତି। କେଉଁ ଜାଗାରେ ବର୍ଷା ଝଡ଼ ତୋଫାନ ଟେଣ୍ଟ ଭାଙ୍ଗି ଯାଇଛି, କେଉଁ ଜାଗାରେ, ଏମିତି ସବୁ ଅଘଟଣକୁ ନେଇକି ମୁଖ୍ୟତଃ କିଛି ପାର୍ଟି ଏଥର ଡ୍ରପ୍ ହେବ ବା ବନ୍ଦ ହେଇଯାଇପାରେ। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.